ହାଇ, ନମସ୍କାର, ମୁଁ ଦୀପକ, ଓଡ଼ିଆ ଗାଈର ଆଉ ଗୋଟେ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଭାଇମାନେ, ସିନ୍ସ କିଛି ଏମିତି କି ମୁଁ ବାହାରି ଯାଇଛି ମୋର ନେକ୍ସଟ ବାଇକ୍ର ତଲାସରେ। ତ ଆପଣମାନେ ସମସ୍ତେ ଜାଣିଥିବେ ମୋର ଗୋଟେ ସ୍କୁଟି ଅଛି। ତ ମୁଁ ସ୍କୁଟିର ଅପଗ୍ରେଡ଼ କରିବା ପାଇଁ ଚାହୁଁଛି। ତ ମୁଁ ସେ ଭିତରୁ କେତେଟା ଅପସନ୍ ରଖିଛି। ତିନିଟା ହେଉଛି ନେକେଡ଼ ଷ୍ଟ୍ରିଟ୍ ବାଇକ୍ ଆଉ ତିନିଟା ହେଉଛି ଫୁଲ୍ ଫେୟାରିଂ ବାଇକ୍। ତ ସେ ଭିତରୁ କେଉଁ ବାଇକ୍ଟା ମୁଁ କିଣିବି? ମୁଁ ରାସ୍ତାରେ ଯାଉ ଯାଉ ବଢ଼ିଆ ଜାଗାଟା ଗୋଟେ ନଜରରେ ପଡ଼ିଲା। ତ ଦେଖୁଥିବେ କେଉଁ ଟାଇପ୍ର ହୋଇଛି ୱେଟା, ହାଇୱେଟା କେଉଁ ଭଳିଆ ଲାଗୁଛି, ସିନ୍ଟା କେଉଁ ଭଳିଆ ଅଛି, ମୋ ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଜଣେଇବି ଆକ୍ଚୁଆଲି କେଉଁ ଜାଗା ଇଏ, କେଉଁ ଡିଷ୍ଟ୍ରିକ୍ଟର କେଉଁ ଜାଗା। ତ ମୋର ତିନିଟା ନେକେଡ଼ ଷ୍ଟ୍ରିଟ୍ ବାଇକ୍ର ଯେଉଁ ଅପସନ୍ ଅଛି, ତ ସେଇ ଭିତରୁ ମୁଁ ଗୋଟେ ସ୍ପେଶାଲ୍ ବାଇକ୍କୁ ରିଭ୍ୟୁ କରିବା ପାଇଁ ଯାଉଛି। ତ ସ୍ପେଶାଲ୍ ବାଇକ୍ କେଉଁ ବାଇକ୍ଟା ମୋର ହେଇପାରେ ନେକ୍ସଟ ବାଇକ୍, ସେ ବାଇକ୍ରେ କ'ଣ ରହିଛି ସ୍ପେଶାଲ୍, ଯେଉଁଥିପାଇଁ ମୁଁ ଏକ ସ୍ପେଶାଲ୍ ବାଇକ୍ କହୁଛି ତାକୁ। ତ କ'ଣ ରହିଛି ସେ ବାଇକ୍ରେ ସ୍ପେଶାଲ୍, ଯାଇକି ଦେଖିବା। ସୋରୁମ୍ ଯାଇକି ଆପଣଙ୍କୁ ଦେଖେଇବି କେଉଁଥିପାଇଁ ମୁଁ ସେ ବାଇକ୍ଟା ଅପସନ୍ରେ ରଖିଛି ଆଉ କେଉଁ କେଉଁ ନେକ୍ସଟ ବାଇକ୍ ମୋର ଅଛି ଆଉ ସେଇ ତିନିଟା ଅପସନ୍ରେ ଆଉ କ'ଣ କ'ଣ ବାଇକ୍ ଅଛି। ତ ଯିବା ଏବେ ସୋରୁମ୍କୁ, ସୋରୁମ୍ରେ ଯାଇକି ଦେଖାହବ। ଓକେ। ତ ଭାଇମାନେ, ଯଦି କେବେ ତୁମର ମୁଡ୍ ଖରାପ ହେଉଛି, ତ ଏଇ ରାସ୍ତାରେ ଗୋଟେ ରାଇଡ଼୍ ନେଇଯିବ, ପୁରା ମୁଡ୍ ମସ୍ତ ହେଇଯିବ। ତ ଦେଖ, ଦି ସାଇଡ଼୍ କେମିତି ଶାଳ ଜଙ୍ଗଲ ଅଛି, ପୁରା ଫାଙ୍କା ରାସ୍ତା ପଡ଼ିଛି। ଏଇଠି ଯେଉଁ ରାଇଡ଼୍ର ଯେଉଁ ଖୁସି ମିଳିବ, ଆଉ କୌଣସିଠି ମିଳିବନି। ମୁଁ ବି ଜଗିଛି ମୋର କେବେ ନୂଆ ବାଇକ୍ ଆସିବ ଆଉ ନୂଆ ବାଇକ୍ରେ ଏଇଠି ରାଇଡ଼୍ଟା ହେବ। ସ୍ପେଶାଲି ଗୋଟେ ଦିନ ମୁଁ ରାଇଡ଼୍ ପାଇଁ ହିଁ ଆସିବି। ତ ଦେଖୁଥିବେ, ଫାଇନାଲି ସୋରୁମ୍ରେ ପହଞ୍ଚି ଯାଇଛି। ତ ମୋ ପଛପଟେ ଅଛି ସେଇ ସ୍ପେଶାଲ୍ ବାଇକ୍ଟା। ତ ଦେଖିବା କେଉଁ ସ୍ପେଶାଲ୍ ବାଇକ୍ଟା, ଦେଖନ୍ତୁ। ହୋଣ୍ଡାର CB Hornet 2.0, ଖାସ କରି ସ୍ପେଶାଲ୍ ଏଡ଼ିସନ୍ ସେଥିପାଇଁ କହୁଛି, ଏଇଟା ହେଉଛି ରେପସୋଲ୍ ଏଡ଼ିସନ୍ଟା। ଦେଖିଥିବେ, ରେପସୋଲ୍ର ସବୁ ଗୋଟେ ବ୍ରାଣ୍ଡିଂ ଅଛି। ଏଠି ରେପସୋଲ୍ର ବ୍ରାଣ୍ଡିଂ ଅଛି, ଏପଟେ ହୋଣ୍ଡାର ବ୍ରାଣ୍ଡିଂ, ABS brakes ଆଉ ହେଡ଼ଲାମ୍ପ ହେଲା LED। ଏପଟେ ଇଣ୍ଡିକେଟର ଦେଖିବେ, ଇଣ୍ଡିକେଟର ବି LED ଅଛି। କଲର୍ଟା ଖାସ କରି ମସ୍ତ ଲାଗୁଛି। ଯେଉଁ ତାର ମେନ୍ ଆଟ୍ରାକ୍ସନ୍ ହେଉଛି ଯେଉଁ USB ଫକ୍ସଟା ଗୋଲ୍ଡେନ୍ କଲର୍, ବହୁତ ସ୍ପେଶାଲ୍ ଲାଗୁଛି। ତାର ଏଲୋ ହ୍ୱିଲ୍ସ ବି ଦେଖୁଥିବେ, ପୁରା ଅରେଞ୍ଜ ଅରେଞ୍ଜ, ରେପସୋଲ୍ ଏଡ଼ିସନ୍ ପୁରା ଅରେଞ୍ଜ ଲାଗୁଛି ଏଲୋ ହ୍ୱିଲ୍ସଟା, ଇଏ ବି ମସ୍ତ ଲାଗୁଛି। ତାର ଡ୍ୟାସବୋର୍ଡ଼ଟା ଦେଖିଦିଅନ୍ତୁ, ଏଠି ଗିଅର ଇଣ୍ଡିକେଟର ବି ଅଛି। ଦେଖାଯାଉନି ପ୍ରାୟ, କ୍ୟାମେରାରେ ଜଣାପଡ଼ୁନି, ଭିଡ଼ିଓରେ ଜଣାପଡ଼ିବ। ତ ଏବେ ରହିଲା ବାଇକ୍ର ପ୍ରାଇସ୍ କେତେ, ବାଇକ୍ର କେତେ ପ୍ରାଇସ୍ ରହିଛି। ତ ତା ପୂର୍ବରୁ ଗୋଟେ ରାଇଡ଼୍ ନେଇଯିବା, ଏଠି କେମିତି କ'ଣ ଲାଗୁଛି ବାଇକ୍ଟା ଚଲେଇବା ପାଇଁ, ଆଉ ଫେରିଲେ ଆପଣଙ୍କୁ ଜଣେଇବି ବାଇକ୍ର ପ୍ରାଇସ୍ କ'ଣ ରହିଛି ଆଉ ଏକ୍ସ ସୋରୁମ୍ ପ୍ରାଇସ୍ କ'ଣ ଆଉ ଟୋଟାଲ୍ ପ୍ରାଇସ୍ କ'ଣ, ତା ସହିତ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଆଉ EMI କେତେ କ'ଣ ଆସୁଛି, ସେସବୁ ଜଣେଇବି। ବାଇକ୍ ବିଷୟରେ ବେଶୀ ଡିସ୍କସ୍ କରିବା, ମୁଁ ଗୋଟେ ରାଇଡ଼୍ ନେଇକି ଆସୁଛି। ଓକେ।
ହଉ, ଯିବା ରାଇଡ଼୍ରେ ଗୋଟେ। ଆକ୍ଚୁଆଲି ବାଇକ୍ଟା ବଲ୍କି ଦେଖାଯାଉଛି, କିନ୍ତୁ ଏତେ ୱେଟ୍ ଲାଗୁନି। ତ କମ୍ପାନୀ ସ୍ପେସିଫିକେସନ୍ରେ ଯାହା ମେନସନ୍ କରିଛି, ୱେଟ୍ ପାଖାପାଖି ହେବ 140 କେଜି। ଆଉ ବାଇକ୍ଟା ହେଉଛି ଆକ୍ଚୁଆଲି 184 ସିସିର, ମୁଁ କହିବା ପାଇଁ ଭୁଲି ଯାଇଥିଲି ଆଗରୁ। ଆଉ ଯଦି ଭାଇମାନେ ତୁମେ 200 ସିସି କାଟାଗୋରୀ କିଛି ବାଇକ୍ ନେବା ପାଇଁ ଚାହୁଁଛ, ତ ୟାକୁ ବି ଅପସନ୍ରେ ନେଇପାର, ସେଇ କାଟାଗୋରୀ ଭିତରେ ଇଏ ବି ଆସୁଛି। ତ ଏବେ ଚେକ୍ କରିବା 0 ଟୁ 100 କେତେ ଟାଇମ୍ ଭିତରେ ଯାଉଛି। ତ କମ୍ପାନୀ କ୍ଲେମ୍ କରୁଛି 0 to 100 within 10 second ଭିତରେ ଯିବ। 9 ଟୁ 10 ସେକେଣ୍ଡ ପାଖାପାଖି ଇଏ ବି 100 ଟଚ୍ କଲା। ଆଉ ବାଇକ୍ର ହ୍ୟାଣ୍ଡଲିଂ ବଢ଼ିଆ ଲାଗୁଛି ମୋତେ। ନେକେଡ଼ ବାଇକ୍ ଭଲ ଲାଗେ, ତ ୟାର ବି ହ୍ୟାଣ୍ଡଲିଂ ସେଇଭଳିଆ ଠିକ୍ଠାକ୍ ଅଛି, ଚାଲିବ। ଆଉ ଗୋଟେ କଥା, ବାଇକ୍ରେ ଛଅଟା ଗିଅର ନୁହେଁ ବରଂ ପାଞ୍ଚଟା ଗିଅର ଅଛି, ଫିଫ୍ଥ ସ୍ପିଡ୍ ଗିଅର ବକ୍ସ। ଆଉ ବାଇକ୍ରେ ଆପଣଙ୍କୁ ଅଏଲ୍ କୁଲିଂ କି ଲିକ୍ୱିଡ଼ କୁଲିଂ ନୁହେଁ ବରଂ ଏୟାର କୁଲ୍ ଇଞ୍ଜିନ୍ ଦେଖିବାକୁ ମିଳିବ। ଆଉ କମ୍ପାନୀର କହିବା ଅନୁସାରେ ଏତେ ହିଟିଂ ଇସ୍ୟୁ ବି ଦେଖାଯିବନି। ଏହାର ପୂର୍ବ ଏଡ଼ିସନ୍ର କହିବାକୁ ଗଲେ ଇଏ ଇଞ୍ଜିନ୍ଟା ବହୁତ ସ୍ମୁଥ୍ ଆଉ ରିଫାଇନ୍ ବି ଲାଗୁଛି। ଆଉ ଖାସ୍ କରି ଗୋଲ୍ଡେନ୍ ଫକ୍ସ ଗୁଡ଼ା ମସ୍ତ ଲାଗୁଛି, ଆଟ୍ରାକ୍ଟିଂ ଲାଗୁଛି ବାଇକ୍ଟା।
ତ ପଚାରିବେ ବାଇକ୍ର ପ୍ରାଇସ୍ କ'ଣ ରହିଛି, ପୁରା ଡିଟେଲ୍ସ ପଚାରିବା ଭାଇଙ୍କୁ।
ରେପସୋଲ୍ ଆସୁଛି 1,50,231 ଟଙ୍କା ଅନ୍ ରୋଡ଼।
ହୁଁ।
ତାର ରହୁଛି ଏକ୍ସ ସୋରୁମ୍ ପ୍ରାଇସ୍ ରହୁଛି 1,31,821 ଟଙ୍କା। ଆଉ ରେଜିଷ୍ଟ୍ରେସନ୍ ଆସୁଛି 8,438 ଟଙ୍କା। 5 ବର୍ଷ ଇନ୍ସୁରାନ୍ସ ଆସୁଛି 9,197 ଟଙ୍କା। ଆଉ ଗୋଟେ ରହୁଛି ଏକ୍ସଟେଣ୍ଡେଡ଼ ୱାରେଣ୍ଟି ଆମର 775 ଟଙ୍କା। ଟୋଟାଲ୍ ହେଇକି 1,50,231 ଟଙ୍କା ଆସୁଛି ଅନ୍ ରୋଡ଼।
ରେପସୋଲଟା?
ରେପସୋଲ।
ନର୍ମାଲ ଏଡ଼ିସନଟା?
ଏଟା ଆସିବ 1,48,087 ଟଙ୍କା।
ହଉ, ଠିକ୍।
ପାଖାପାଖି 2,000 ଟଙ୍କା ଡିଫରେନ୍ସ ଆସୁଛି ଆଉ।
ସବୁ ଡାଉନ୍ ପେମେଣ୍ଟ କେତେ ହେଇପାରିବ ସବୁ?
60,000।
60,000। EMI କେମିତି କ'ଣ ଆସିବ ସେମିତି?
EMI ଆସିବ 3500 4,000 ଭିତରେ ଆସିବ।
ହଉ, ଠିକ୍ ଅଛି। ହଉ, ଦେଖିଲେ ତ ଆପଣ, ଏବେ ଯିବା।
ତ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ପ୍ରମିସ୍ କରିଥିଲି ଜାଗାଟା କ'ଣ ଜଣେଇ ବୋଲିକି। ତ ଇଏ ଜାଗାଟା ହେଉଛି ଆକ୍ଚୁଆଲି କେନ୍ଦୁଝର କୁଆଝରଣ ଘାଟି। କେନ୍ଦୁଝରରୁ ହରିଚନ୍ଦନପୁର ଗଲାବେଳକୁ ରାସ୍ତାରେ ଏଇ ଘାଟିଟା ପଡ଼େ। ତ ଇଏ ହେଉଛି କେନ୍ଦୁଝର କୁଆଝରଣ ଘାଟି। ତ ଏବେ ଦେଖାଇ ଦେଉଛି ରାସ୍ତାଟା ଖାସ୍ କ'ଣ ପାଇଁ। ଆଗରୁ ପୁରା ଉଠାଣି ଥିଲା, ଦେଖିପାରୁଥିବେ ପୁରା ଜଙ୍ଗଲ ସବୁଆଡ଼େ। ତ ଏ ଯେଉଁ ଦେଖୁଛନ୍ତି ସାମ୍ନାରେ, ଇଏ ପୁରା ପାହାଡ଼, ପୁରା ପାହାଡ଼ ଲେବୁଲରେ କରାହେଇଛି ଏ ରାସ୍ତା। ଆଗରୁ ପୁରା ଉଠାଣି ଥିଲା, ଗାଡ଼ି ଉଠିବାର ବହୁତ କଷ୍ଟ ହେଇଯାଏ ଏଠି। ମୁଁ ଦେଖିଛି, ଛୋଟବେଳେ ଆସିଥିଲି ଏପଟେ, ଗାଡ଼ି ପୁରା ରଙ୍ଗି ରଙ୍ଗି ଉଠନ୍ତି। ତ ରାସ୍ତା ବଢ଼ିଆ ବନା ହେଇଛି। ତ ରାସ୍ତା ଯେମିତି ବଢ଼ିଆ ବନା ହେଇଛି, ରିସ୍କ ବି ସେମିତି ଅଛି, ଦେଖୁଥିବେ। ରିସ୍କ କ'ଣ ପାଇଁ କହୁଛି ନା, ଏଠି ଆକ୍ସିଡେଣ୍ଟ ବହୁତ ହୁଏ। ଆକ୍ସିଡେଣ୍ଟ ବୋର୍ଡ଼ ବି ମାରା ହେଇଛି ଏଠି, ଦେଖୁଥିବେ। ତ ରାଇଡ଼ ଯେତେବେଳେ କରୁଛନ୍ତି, ହେଲମେଟ୍ ପୁରା ପିନ୍ଧନ୍ତୁ ଆଉ ଲାଇଫ୍ ଏନ୍ଜୟ କରନ୍ତୁ। ଗୋଟିଏ ଲାଇଫ୍, ଆଉ ଚାନ୍ସ ମିଳିବନି, ଏଜ୍ ବି ରହିବନି। ତ ଏନ୍ଜୟ କରନ୍ତୁ, ଦୁନିଆ ଦେଖନ୍ତୁ। ମୁଁ ବି ଟ୍ରାଏ କରୁଛି ଆପଣମାନଙ୍କୁ ୟା ପରେ କିଛି ଭଲ ଭଲ ଜାଗା ଦେଖେଇବି। ବାଇକ୍ ଆସିଗଲେ ବଢ଼ିଆ ବଢ଼ିଆ ରାଇଡ଼୍ ହେବ, ଆପଣଙ୍କୁ ଦେଖେଇବି। ଚ୍ୟାନେଲରେ ବଢ଼ିଆ ବଢ଼ିଆ ନୂଆ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ଗୁଡ଼୍ ବାଇ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, bye. Actually ମୋତେ ଲାଗେ ଦୁନିଆର ଯେତେ ବି ଖୁସି ଅଛି, ସବୁଠୁ ବାଇକ୍ ରାଇଡ଼ିଂରେ ସବୁଠୁ ବେଶୀ ଖୁସି ଅଛି। ମୋର ତ ପୂର୍ବରୁ ଯେଉଁ ବାଇକ୍ ଥିଲା, ଆପଣ ଦେଖିପାରିନି, ସ୍କୁଟି ଏବେ ଅଛି ମୋର। ସ୍କୁଟିରେ ରାଇଡ଼୍ ଏତେ ଭଲ ଲାଗିବନି। ମୁଁ ଯେବେ ନୂଆ ବାଇକ୍ ଆଣିବି, ତ ଏଇ ରାସ୍ତାରେ ଗୋଟେ ରାଇଡ଼୍ ଆପଣଙ୍କୁ ଭିଡ଼ିଓ ନେଇକି ଆସିବି। ସ୍ପେଶାଲ୍ ଏଇ ରାସ୍ତାରେ ଗୋଟେ ରାଇଡ଼୍ ଭିଡ଼ିଓ ଆସିବ।